ଆମକୁ ଏବେ ଯିବାକୁ ପଡ଼ିବ।
ଏକା ଏକା ଚାଲୁଥିଲି।
ଥରୁଟିଏ ପଛରୁ ଡାକ କରନ୍, ଥରେ ମାତ୍ର। ମୁଁ ସବୁ କିଛି ଭୁଲି ନିଜର ଦୋଷ ମାନି ଫେରିଯିବି ତମ ସହିତ। ଆମର ଭାଙ୍ଗି ଯାଇଥିବା ଘରକୁ ପୁଣି ଏକାଠି କରି ଗଢ଼ି ତୋଳିବା। ଥରେ ଅଟକାଅ ମତେ, ଥରେ ଖାଲି କରନ୍, ଥରେ ଅଟକାଅ ମତେ।
ମୁଁ ତମକୁ ଅଟକେଇବାକୁ ଚାହୁଁଛି, କିନ୍ତୁ କୋଉ ମୁହଁ ନେଇକି କହିବି? ସେ ସମୟରେ ତମେ ଯଦି ସବୁ ଛାଡ଼ି ନ ଆସିଥାନ୍ତ, ତାହେଲେ ମୁଁ ସବୁ ଦୋଷ ସ୍ୱୀକାର କରି ତମକୁ କ୍ଷମା ମାଗି ଦେଇଥାନ୍ତି। ଏଇ ଦୂରତ୍ୱ ହିଁ ଆସିନଥାନ୍ତା ଆମ ମଝିରେ। ଯୋଉ ସମ୍ପର୍କ ଥରେ ଫାଟ ହେଇଯାଇଛି, ଆଉ ସେଇଟା ଯୋଡ଼ି ହବନି। ଗୋଟେ ସରି ହିଁ ସେ ଫାଟକୁ ଯୋଡ଼ି ପାରିବନି। ମାତ୍ର ଥରେ ଯଦି ତମେ କହିଦିଅନ୍ତ ମତେ ନେଇ ଚାଲ, ମୁଁ ଫେରି ଯିବାକୁ ଚାହୁଁଛି। ମାତ୍ର ଥରେ, ଥରେ ମାତ୍ର ଯଦି ତମେ ବୁଲିକି ଚାହିଁବ ରାଧିକା, ମୁଁ ଆଉ ଥରେ ତମ ସହିତ ବଞ୍ଚିବାକୁ ସୁଯୋଗ ପାଇଯାଆନ୍ତି। ଆଉ ଜଷ୍ଟ ଥରେ ମାତ୍ର।
ଲାଗୁଛି ଯେମିତି ବାକି ଥିବା ଟିକକ ସମ୍ପର୍କ ବି ଛିଣ୍ଡି ଯାଉଛି। 5 ବର୍ଷରେ ଅନେକ ଥର ଭାବିଛି ଯେ କେବେ ବି ତମେ ଯଦି ମୋତେ ଫେରେଇ ନେବା ପାଇଁ ଆସିବ। ବହୁତ ଆଶା ଥିଲା ମନରେ, ଜାଣିଛ ନା? ଆଜି ଯେମିତି ସବୁ ଆଶା ଶେଷ ହେଇଯାଉଛି, ସବୁ ଯେମିତି ଶେଷ ହେଇଯାଉଛି।
ମୁଁ ଅନେକ ଆଶା ନେଇକି ଆସିଥିଲି ଯେ ଆଜି ତମକୁ ଫେରେଇ ନେବି। ମୁଁ ଏବେ ବି ତମକୁ ଭଲ ପାଏ ରାଧିକା। ଥରେ ମାତ୍ର କହିପାରିଲନି ତମେ ଯେ ମତେ ଫେରେଇ ନେଇଚାଲ। କାହିଁକି ବା କହିଥାନ୍ତ? ତମର ତ ଇଗୋ ହଟ୍ ହେଇଯିବ ନା। ତମେ କାହିଁକି ନୀଚ ହବ? ଯଦି ସମ୍ପର୍କ ଶେଷ ହବ କଥା ହେଇଯାଉ।
ସମ୍ପର୍କଟା ବଞ୍ଚେଇବାର ଦାୟିତ୍ୱ କ'ଣ ମୋର ଏକା? ତମେ ଥରେ ନିଜର ଇଗୋ ଛାଡ଼ି ମୋର ହାତ ଧରିପାରିଲନି, କହିପାରିଲନି ଯେ ଆଉ ନୁହେଁ, ଏବେ ଫେରି ଚାଲ, ସବୁ ଭୁଲି ନୂଆ କରି ଆମେ ସଂସାର ଆରମ୍ଭ କରିବା, ଏତିକି କହିପାରିଲନି।
କାହିଁକି କହିବ ତମେ? କରଣ ସିଂଙ୍କ ଇମେଜଟା ନଷ୍ଟ ହେଇଯିବ ନା। ଭଲ ପାଇବା ମରିଯାଉ, ସେଇଟା ଚଳିବ, କିନ୍ତୁ ନିଜର ଇମେଜ ଆଉ ଇଗୋକୁ ଟିକେ ହେଲେ ଛାଡ଼ିବେନି କରଣ ସିଂ, ଟିକେ ବି ନୁହେଁ। ଆଜି ବି ମୁଁ ତମକୁ ଭଲ ପାଉଛି କରଣ, କିନ୍ତୁ ଫେରିଯିବାର ରାସ୍ତା ତମେ ଖୋଲିଲନି, ଖୋଲିବାକୁ ଦେଲନି ତମେ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।